ବନ୍ଧୁଗଣ, 11 ଡିସେମ୍ବର 2024 ପାଳିତ ହେବା ପାଇଁ ଯାଉଛି ମୋକ୍ଷଦା ଏକାଦଶୀ। ଏହି ମୋକ୍ଷଦା ଏକାଦଶୀକୁ ଏକ ମହତ୍ତ୍ୱପୂର୍ଣ୍ଣ ଏକାଦଶୀ ଭାବରେ ମଧ୍ୟ ଗଣାଯାଇଥାଏ। ତେବେ ଏହିଭଳି ପବିତ୍ର ଦିନରେ ଏହି 5 ଗୋଟି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରିଙ୍କର କୃପାରୁ ଏହି 6 ଗୋଟି ରାଶିମାନଙ୍କର ଭାଗ୍ୟର କବାଟ ଏବେ ଖୋଲିବା ପାଇଁ ଯାଉଅଛି। ଏହା ସହିତ ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଥିବା ସମସ୍ତ ମନସ୍କାମନା ଗୁଡ଼ିକ ସେମାନଙ୍କର ଏବେ ପୂରଣ ହେବା ପାଇଁ ଯାଉଅଛି। ଆଉ ଏମାନଙ୍କର ବା ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଅଛି। ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଆଲୋଚନା କରିବା ଯେ ମୋକ୍ଷଦା ଏକାଦଶୀ ଠାରୁ ବଦଳିବାକୁ ଯାଉଥିବା 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ। ତେବେ ଆଉ ଡେରି ନକରି ଚାଲନ୍ତୁ ସେହି ସମ୍ପର୍କରେ ଜାଣିବା। ତା ପୂର୍ବରୁ ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି 6 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ। ଆଉ ସେହି ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ବନ୍ଧୁଗଣ, ଆପଣମାନଙ୍କୁ ଏହି ମୋକ୍ଷଦା ଏକାଦଶୀ ଠାରୁ ଆପଣଙ୍କ ଜୀବନରେ ଅପାର ସଫଳତା ପ୍ରାପ୍ତି ହେବାର ସମ୍ଭାବନା ନଜରକୁ ଆସୁଅଛି। ଏହା ସହିତ ଆପଣଙ୍କର ଘର ପରିବାରକୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବା ଆରମ୍ଭ ହୋଇପାରେ। ଏହା ସହିତ ଆପଣ ଏହି ମୋକ୍ଷଦା ଏକାଦଶୀ ପରଠାରୁ ଆପଣ କୌଣସି ପ୍ରକାରର କାର୍ଯ୍ୟକ୍ଷେତ୍ରରେ କିଛି ନୂତନ କାର୍ଯ୍ୟ ଆପଣ କରି ଦେଖାଇ ପାରନ୍ତି। ଯେଉଁ ଯୁବକମାନେ ବା ଯୁବତୀମାନେ ବେରୋଜଗାର ହୋଇ ବୁଲୁଥିଲେ, ସେମାନଙ୍କୁ ଚାକିରି ପ୍ରାପ୍ତି ହେବାର ସମ୍ଭାବନା ନଜରକୁ ଆସୁଅଛି। ଏହାଛଡ଼ା ଆପଣଙ୍କର ନୂଆ କାର୍ଯ୍ୟ ଗୁଡ଼ିକରେ ଆସୁଥିବା ବାଧାବିଘ୍ନ ଏବଂ ଅସୁବିଧା ଗୁଡ଼ିକ ଆପଣଙ୍କର ଦୂର ହେବା ପାଇଁ ଯାଉଅଛି। ଏହା ସହିତ ଯଦି ଆପଣମାନେ କୌଣସି ପ୍ରକାରର ସାମାଜିକ କାର୍ଯ୍ୟ ଗୁଡ଼ିକ ଆପଣ କରୁଛନ୍ତି, ତେବେ ସେହିଭଳି କାର୍ଯ୍ୟ ଗୁଡ଼ିକରେ ଆପଣଙ୍କୁ ନିଶ୍ଚୟ ରୂପରେ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଅସୁବିଧା ଗୁଡ଼ିକ ଏବେଠାରୁ ଦୂର ହୋଇପାରେ। ଆପଣଙ୍କ ଦ୍ୱାରା ପୂର୍ବରୁ ଦିଆଯାଇଥିବା କାହାକୁ ବକେୟା ଧନ ଗୁଡ଼ିକ ମିଳିବାର ଏବେ ସମ୍ଭାବନା ନଜରକୁ ଆସୁଅଛି। ଆପଣଙ୍କର ଘର ପରିବାରରେ ମଧ୍ୟ ଏହି ସମୟ ପରଠାରୁ ଖୁସିର ଲହରୀ ଲାଗି ରହିବ। ଧନ କମାଇବାର ନୂଆ ନୂଆ ଅବସର ଗୁଡ଼ିକ ଆପଣଙ୍କୁ ବର୍ତ୍ତମାନଠାରୁ ପ୍ରାପ୍ତି ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ଆଉ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଆପଣମାନଙ୍କୁ ଏହା କହି ରଖୁଛୁ ଯେ ଏହି ଆର୍ଥିକ କ୍ଷେତ୍ରରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ବହୁତ ଗୁଡ଼ିଏ ସଫଳତା ହାସଲ ହେବା ପାଇଁ ଯାଉଛି। ଏହାଛଡ଼ା ସେମାନେ ମଧ୍ୟ ନିଜର ଆର୍ଥିକ କ୍ଷେତ୍ରରେ ଅନେକ ଗୁଡ଼ିଏ ଉନ୍ନତି ହାସଲ କରିବେ। ଆଉ ଆପଣମାନଙ୍କର ବର୍ତ୍ତମାନର ସମୟ ବହୁତ ଅଧିକ ଶୁଭ ରହିବ। ଯେଉଁ ବ୍ୟକ୍ତି ବିଶେଷମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ବେପାର ବାଣିଜ୍ୟରେ ଧନ ଲାଭ ହେବାର ସମ୍ପୂର୍ଣ୍ଣ ରୂପରେ ସମ୍ଭାବନା ନଜରକୁ ଆସୁଅଛି। ଏହି ସମୟକାଳ ମଧ୍ୟରେ ଆପଣଙ୍କୁ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ମଧ୍ୟ ଲାଭଦାୟକ ସିଦ୍ଧ ହେବ। ଆଉ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ଦୁଃଖ ଏବଂ କଷ୍ଟ ସମସ୍ୟାର ଅନ୍ତ ବର୍ତ୍ତମାନଠାରୁ ଘଟିବା ପାଇଁ ଯାଉଅଛି। ଆଉ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ମୋକ୍ଷଦା ଏକାଦଶୀ ପରର ସମୟ ବହୁତ ଅଧିକ ଶୁଭ ରହିବା ପାଇଁ ଯାଉଅଛି। ଆଉ ମଧ୍ୟ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଘରେ ଅଧିକ ମାତ୍ରାରେ ଖୁସିର ବର୍ଷା ହେବ। ଏହାଛଡ଼ା ଆପଣମାନଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ଖୁସିର ମାହୋଲ ଲାଗି ରହିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ଆଉ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଏହା ଜାଣି ରଖନ୍ତୁ ଯେ ଆପଣମାନଙ୍କ ଉପରେ ପ୍ରଭୁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅଶେଷ ଅଶେଷ କୃପା ଦୃଷ୍ଟି ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଅଛି। ଆଉ ଆପଣମାନଙ୍କୁ ଆପଣଙ୍କର ଜୀବନରେ ଏବେ ଅଧିକ ମାତ୍ରାରେ ସଫଳତା ପ୍ରାପ୍ତି ହେବାର ଯୁଗ ସୃଷ୍ଟି ହେଉଅଛି ଏବଂ ଆପଣମାନଙ୍କୁ ଆପଣଙ୍କର ଜୀବନରେ ଥିବା ଆର୍ଥିକ ସଙ୍କଟରୁ ନିଶ୍ଚୟ ରୂପରେ ମୁକ୍ତି ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନିଶ୍ଚୟ ରୂପରେ ସଫଳତା ପ୍ରାପ୍ତି ହେବ। ଏହାଛଡ଼ା ଆପଣମାନେ ଦିନରାତି ପରିଶ୍ରମ କରି ଆପଣମାନଙ୍କର ସମାଜରେ ଏକ ନୂତନ ପରିଚୟ ସୃଷ୍ଟି କରିପାରନ୍ତି ଏବଂ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ଆପଣ ନିର୍ଣ୍ଣୟ ନେବାରେ ସଫଳ ମଧ୍ୟ ହୋଇପାରନ୍ତି। ଏବଂ ଆପଣମାନଙ୍କର ଆଗାମୀ ସମୟରେ ଆପଣଙ୍କର ଭାଗ୍ୟର ରେଖା ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବା ପାଇଁ ଲାଗିବ। ମୋକ୍ଷଦା ଏକାଦଶୀ ଠାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ଆଉ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଏହା ଜାଣି ରଖନ୍ତୁ ଯେ ଆପଣଙ୍କର ଘରେ ଏବେ ବା ଏହି ମୋକ୍ଷଦା ଏକାଦଶୀ ପରଠାରୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବା ପାଇଁ ଯାଉଅଛି, ଯେଉଁ କାରଣରୁ ଆପଣଙ୍କର ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ଏହା ସହିତ ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣମାନଙ୍କୁ ଲାଭ ପ୍ରାପ୍ତି ହେବାର ପୂରାପୂରି ସମ୍ଭାବନା ବନୁଅଛି। ଚାକିରି କ୍ଷେତ୍ରରେ ଯଦି କହିବାକୁ ଯିବା, ତାହେଲେ ଉନ୍ନତିର କୌଣସି ଏକ ବଡ଼ ଖୁସିର ଖବର ପ୍ରାପ୍ତି ହୋଇପାରେ। ଆପଣଙ୍କର ଧନରେ ଅପାର ବୃଦ୍ଧି ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ, ଜବ୍ କ୍ଷେତ୍ରରେ ପ୍ରମୋସନ୍ ପାଇବାର ଯୁଗ ମଧ୍ୟ ବନୁଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଏହା ଜାଣି ରଖନ୍ତୁ ଯେ ଆପଣମାନଙ୍କ ଉପରେ ପ୍ରଭୁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଦୟା ଦୃଷ୍ଟିରୁ ଆପଣଙ୍କର ଜୀବନରେ ସମସ୍ତ ପ୍ରକାରର ଖୁସି ଆସିବା ପାଇଁ ଯାଉଅଛି। ଏହାଛଡ଼ା ଆପଣମାନେ କଠିନରୁ କଠିନ କାର୍ଯ୍ୟଗୁଡ଼ିକୁ ଅତି ସହଜରେ କରି ଆପଣମାନେ ଆପଣଙ୍କର ଜୀବନରେ ଆଗକୁ ଆଗକୁ ବଢ଼ି ଚାଲିବେ। ଆଉ ଅଧିକ ପରିଶ୍ରମ ବା ଶ୍ରମିକ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଏହି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଠାରୁ ପ୍ରଭୁ ବଜରଙ୍ଗବାଲିଙ୍କର କୃପାରୁ ଅତ୍ୟଧିକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ, ଯାହାଫଳରେ ଆପଣମାନଙ୍କର ପରିବାରର ସଦସ୍ୟମାନଙ୍କ ପାଇଁ ଆପଣ କୌଣସି ପ୍ରକାରର ବି ନୂତନ ଜିନିଷ ଗୁଡ଼ିକ କିଣିପାରନ୍ତି। ଆଉ ମଧ୍ୟ ଆପଣଙ୍କ ପରିବାରରେ ଏବେ ଖୁସି ଲାଗି ରହିବ। ଏହାଛଡ଼ା ଆପଣ ମଧ୍ୟ ଆପଣଙ୍କର ପରିବାର ମଧ୍ୟରେ କୌଣସି ବି ଖୁସିର କାମ ବା ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆରମ୍ଭ କରିପାରନ୍ତି ଏବଂ ଆପଣଙ୍କର ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ନାମକୁ ନେଇ ଯଦି ଆପଣ କୌଣସି କାମର ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ସେହି କାର୍ଯ୍ୟରେ ନିଶ୍ଚୟ ରୂପରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଶେଷ ରାଶି ସମ୍ପର୍କରେ। ଆପଣଙ୍କର ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଜାଣି ରଖନ୍ତୁ ଯେ ଯେଉଁ ବ୍ୟକ୍ତିବିଶେଷମାନେ ବେପାର ବାଣିଜ୍ୟ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଏହି ବେପାର ବାଣିଜ୍ୟ କ୍ଷେତ୍ରରେ ବା ନିଜର ବେପାର ବାଣିଜ୍ୟ କ୍ଷେତ୍ରରେ ଏହି ମୋକ୍ଷଦା ଏକାଦଶୀ ପରଠାରୁ ଅଧିକରୁ ଅଧିକ ଧନ ଲାଭ ଦେଖିବା ପାଇଁ ମିଳିବ ଏବଂ ଆପଣଙ୍କର ସଫଳତାକୁ ଦେଖି ଆପଣଙ୍କର ଶତ୍ରୁମାନେ ଏବେ ଆପଣଙ୍କ ପ୍ରତି ଅତ୍ୟଧିକ ଉଗ୍ର ହୋଇପଡ଼ିବେ। ଆଉ ମଧ୍ୟ ଆପଣଙ୍କର ଅନେକ ଗୁଡ଼ିଏ କ୍ଷତି କରିବାର ସେମାନେ ମଧ୍ୟ ବାଟ ଖୋଜିବେ। ହେଲେ ଆପଣ ଏଥିପ୍ରତି ଡରିବାର କୌଣସି ବି ଆବଶ୍ୟକତା ରହିନାହିଁ, କାହିଁକି ନା ଆପଣଙ୍କର ସେହି ଶତ୍ରୁମାନେ ସେମାନଙ୍କର ସେହି ପ୍ରତ୍ୟେକ ଚେଷ୍ଟାରେ ବିଫଳ ହେବେ ଆଉ କେବେ ବି ସେମାନେ ସେମାନଙ୍କର ସେହି ପ୍ରଚେଷ୍ଟାରେ ସଫଳ ହୋଇପାରିବେ ନାହିଁ। ଏବଂ ପାଠ ପଢ଼ୁଥିବା ବିଦ୍ୟାର୍ଥୀ ଏବଂ ଶିକ୍ଷାର୍ଥୀମାନଙ୍କୁ ବହୁତ ଶୀଘ୍ର ନିଜର ଗୁରୁଜନମାନଙ୍କ ଠାରୁ ଆପଣମାନଙ୍କୁ କୌଣସି ପ୍ରକାରର ସମ୍ମାନ ପ୍ରାପ୍ତ ହୋଇପାରେ। ଏହା ସହିତ ଯଦି ଆପଣ ଏହି ସମୟର ମଧ୍ୟରେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ସେଥିରେ ସଫଳତା ପ୍ରାପ୍ତି ହେବାର ଯୁଗ ମଧ୍ୟ ବନୁଅଛି। ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ଏବଂ ଆପଣଙ୍କର ପରିବାର ଉପରେ ସଦା ସର୍ବଦା ଲାଗି ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।